ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ସାକ୍ଷୀଗୋପାଳ ସିଦ୍ଧ ବଳରାମଙ୍କ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ନବମ ଦିନର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି ଜମ୍ବେଶ୍ୱର ତ୍ରିପାଠୀ, ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ, ସଚେତକ ସୁବାସ ଚନ୍ଦ୍ର ମିଶ୍ର, ରୁଦ୍ର ସେନା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର, ରାଷ୍ଟ୍ରୀୟ ମନ୍ଦିର ସଂଘ ଉପସଭାପତି କୃତିବାସ କର, ଓଡ଼ିଶା ବ୍ରାହ୍ମଣ ମହାସଭା ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, ଶୀରୁଳୀ ମହାବୀର ମନ୍ଦିର ସେବାୟତ ରଞ୍ଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ସକାଳ 9 ଘଣ୍ଟିକା ସମୟରୁ 9ଟା 9 ମିନିଟ୍ ଯାଏଁ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯିବା ସହିତ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକରେ ଆସନ୍ତାକାଲି 20.11.2020ରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରତିବାଦ ସଭା ବିଷୟରେ ଆଲୋଚନା କରିଥିଲେ।
ଆମେ 7 ତାରିଖ ଘଣ୍ଟ ବଜାଇବା ପରେ 8 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ ଯେ 10 ଦିନ ଭିତରେ କେମିତି ମନ୍ଦିରମାନ ଖୋଲାଯିବ, ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଲେ। ସେଇ ଧୀରକି ଶୋଇଗଲେ ଯେ ଫେର 28 ତାରିଖ ଦିନ ଆମେ ଘଣ୍ଟ ବାଡ଼େଇଲୁ। 28 ତାରିଖ ଘଣ୍ଟ ବାଡ଼େଇଲା ପରେ 6 ତାରିଖ ଦିନ ମାନ୍ୟବର ରାଜ୍ୟ ସରକାର ଅନଲକ୍ 6ରେ ଡିକ୍ଲେୟାର କଲେ ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଗଲା, ମନ୍ଦିର ନିଜ ନିଜ ଅଞ୍ଚଳର ସ୍ଥିତି ପରିଲକ୍ଷଣ କରି ଖୋଲିବେ। ତାପରେ ବି ସେ ଚୁପ୍ ବସିଗଲେ। ତାପରେ ଫେର କାଲି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଆମେ ଆଲୋଚନା କରୁଛୁ। କେତେ ଆଲୋଚନା କରିବ ହୋ? ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ସେ ସେବାୟତମାନେ ଚଳିବେ କେରକମ? ତୁମକୁ ଦେଖାଯାଉନି? ତୁମେ କ'ଣ କଲ ନା ଏସି ଭିତରେ ଭଲକି ଖାଇକି ଶୋଇପଡ଼ିଲ। ଏଠି ସେବାୟତ ବଞ୍ଚିଲା କେତେ, ମଲା କେତେ, ତୁମର ସେ ପରବା ହିଁ ନାହିଁ। ତାହେଲେ କିଛି କରାଯିବ ଏଠି? ଆଉ ଘଣ୍ଟ ବଜା ହେଉଛୁ। କାଲି ବିଧାନସଭା ସମ୍ମୁଖରେ ଆମେ ବିକ୍ଷୋଭ କରିବୁ ଅଭିନବ ଉପାୟରେ। ସରକାର ଆମ କଥା ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପୁରା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆପଣ ପୁରା ଆପଣଙ୍କୁ ସାରା ଦେଶ ଅନୁକରଣ କରୁଛି। ଆପଣଙ୍କୁ ଆମେ ମଧ୍ୟ ପ୍ରଶଂସା କରୁଥିଲୁ। ଆଜି ଆପଣଙ୍କ ଶାସନ ଥାଉ ଥାଉ ଏ ସେବାୟତ କୂଳ କିରକମ ଏଇ ଅବସ୍ଥାରେ ପଡ଼ିଲେ, ଦୟନୀୟ ଅବସ୍ଥାରେ। ଆପଣଙ୍କୁ ଦେଖାଯାଉନି? ଆପଣ ଶାସନକୁ ଦେଖାଯାଉନି?
ସାର୍, ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ଓଡ଼ିଶା ମନ୍ଦିର ସେବା ସଂଘର ରାଜ୍ୟ ସମ୍ପାଦକ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଯାଇକି ମାନନୀୟ ଗୁରୁଜୀଙ୍କି ସବୁ ଆମର ଦୁଃଖ ଜଣାଇଲା ପରେ ସେ ମୁହଁ ଖୋଲିଥିଲେ ଏବଂ ଆମର ସହାୟତା ପାଇଁ କହିଥିଲେ। ପ୍ରକୃତରେ ଦେଖିବାକୁ ଗଲାବେଳକୁ ସେବାୟତମାନେ ବହୁତ ଅବହେଳିତ। ଆଜିକି 60 ବର୍ଷ ହେଲା ସେମାନଙ୍କ କଥା କେହି ବୁଝୁନାହାନ୍ତି। ଆମର ବିଲବାଡ଼ି ଭେଷ୍ଟ ହୋଇଗଲା। ଆମର ବର୍ତ୍ତମାନ ପାଇଁ ଆମର କୌଣସି ସରକାରୀ ସହାୟତା ଆମକୁ ମିଳୁନି। ତ ଯେଉଁ କ୍ଷତିପୂରଣଟା ହେଲା, ତାକୁ ଦେବା ପାଇଁ ଆଜି ପର୍ଯ୍ୟନ୍ତ ସରକାର ଚିନ୍ତା କରିନାହାନ୍ତି। ତ ଅସମୟ ପଡ଼ିଲେ ସମସ୍ତେ ଯେମିତି ବୁଦ୍ଧି ଶିଖନ୍ତି, ଆମେ ସେମିତି ସେବା ପୂଜାରେ ଯେମିତି ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଲକଡାଉନରେ ସବୁ ବନ୍ଦ ହେଇଗଲା, ଆମେ ବହୁତ ସମସ୍ୟା ଘେରରେ ବର୍ତ୍ତମାନ ପାଇଁ ଅଛୁ। ତ ମୋର ଅନୁରୋଧ ରହିବ, ସରକାର ଟିକେ ଆମ ସହିତ ଆଲୋଚନା କରନ୍ତୁ, ସେବାୟତମାନଙ୍କର ପ୍ରକୃତ ଅସୁବିଧା ବୁଝନ୍ତୁ।
ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ 9 ଦିନ ବ୍ୟାପୀ 9ଟା ବେଳେ 9 ମିନିଟ୍ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟଘଣ୍ଟା ବାଡ଼େଇ କେବଳ ଯେ ସରକାର ନୁହଁ, ଜନସାଧାରଣ ଭକ୍ତଜନଙ୍କୁ ମଧ୍ୟ ଆମେ ପ୍ରତିବାଦ କରିଆସୁଛୁ, ଚେତାଇ ଆସୁଛୁ। ଆସନ୍ତାକାଲି ବିଧାନସଭା ସମ୍ମୁଖରେ ଆମେ କୋଭିଡ଼ ନିୟମ ମାନି ସରକାରଙ୍କ ଯେତିକି ନିର୍ଦ୍ଦେଶାବଳୀ ଅଛି, ଯେତିକି ଲୋକ ନେଇ କରିହେବ ସେତିକି ଲୋକଙ୍କୁ ନେଇକରି, ସେତିକି ଆମର ସେବାୟତମାନଙ୍କୁ ନେଇକରି ଏକ ପ୍ରତିବାଦ ସଭା କାର୍ଯ୍ୟକ୍ରମ ରହିଛି। ସରକାରଙ୍କୁ ଆମ ତରଫରୁ ଅନୁରୋଧ କରାଯାଉଛି ବାରମ୍ବାର ଯେ ଆପଣମାନେ ଦେବୋତ୍ତର ଅଧୀନରେ ଥିବା 17,641 ମନ୍ଦିର, 559 ମଠ ଏବଂ ଅନ୍ୟାନ୍ୟ ଯେଉଁ 39ଟି ରହିଛି ଦେବୋତ୍ତର ବିଭାଗରେ, ସେ ଯୋଗୁଁ ଖୋଲି ଦିଆଯାଉ। ତାଦ୍ୱାରା ଆମ ସନାତନ ଧର୍ମର ଯେଉଁ ଅବନତି ଘଟିଛି ତାହା ପୁନଃ ପ୍ରତିଷ୍ଠା ହେବା ସହିତ ସେବାୟତମାନେ ଏବଂ ମନ୍ଦିର ସହିତ ଜଡ଼ିତ ସମସ୍ତ ବ୍ୟକ୍ତିମାନଙ୍କର ଉନ୍ନତି ହେବା ସହିତ ଆମ ରାଜ୍ୟରେ କରୋନା ଜନିତ ଯେଉଁ କ୍ଷୟକ୍ଷତି ହେଇଛି ବା ଯାହା ଅସୁବିଧା ଘଟିଛି, ଆମେ ପ୍ରଭୁଙ୍କୁ ଡାକି ସେ କେମିତି ଯଥାଶୀଘ୍ର ଦୂରେଇ ଯିବ ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।